ମୋ ନାମ ଅକ୍ଷୟ କୁମାର ପଣ୍ଡା। ମୁଁ ଜଣେ ରିଟାୟାର୍ଡ଼ ପୋଲିସ ଅଫିସର। ମୁଁ ବ୍ରହ୍ମପୁରରେ ବାସ କରେ। ଏଇ ଏଞ୍ଜେଲ୍ ଥେରାପି ବିଷୟରେ ମୁଁ ପ୍ରଥମେ ଫେସବୁକ୍ରୁ ହିଁ ଜାଣିବାକୁ ପାଇଲି। କାହିଁକି ଦିନେ ମୁଁ ଫେସବୁକ୍ ଦେଖୁ ଦେଖୁ ସେଥିରେ କୋଚ୍ ଭେଙ୍କଟେଶଙ୍କର ପ୍ରୋଗ୍ରାମ ଆସୁଥିଲା ଏବଂ ଏଥିରେ ସାମିଲ ହୁଅନ୍ତୁ ଆଉ ଆପଣଙ୍କର ସମସ୍ତ ରୋଗ ଭଲମନ୍ଦ ଦୂର ହେବ ବୋଲି ଆସୁଥିଲା। କୌଣସି ଏକ ଅଦୃଶ୍ୟ ଶକ୍ତି ବୋଧେ ମୋତେ ସେଠିକି ଟାଣି ନଥିଲା। କୋର୍ସ ପୂର୍ବରୁ ମୋର ଅନେକ ଗୁଡ଼ିଏ ସମସ୍ୟା ରହିଥିଲା, ଯେପରିକି ମୋ ନିଜର ସ୍ୱାସ୍ଥ୍ୟ, ମୋର କାର୍ଡ଼ିଆକ୍ ପ୍ରୋବ୍ଲେମ୍ ଥିଲା, ମୋ ସ୍ତ୍ରୀର ସ୍ୱାସ୍ଥ୍ୟ ବହୁତ ଖରାପ ଥିଲା, ମୋର ପିଲାମାନଙ୍କର ଚାକିରି କ୍ଷେତ୍ରରେ, କର୍ମକ୍ଷେତ୍ରରେ ବହୁତ ଅସୁବିଧା ହେଇଥିଲା, ଯେଉଁମାନେ କୌଣସି କାର୍ଯ୍ୟ ସ୍ଥିର ହୋଇ କରିପାରୁନଥିଲେ। ଏବଂ ମୁଁ ଭାବିଲି ଯେ ଥରେ ଏଇ କୋର୍ସକୁ ଟ୍ରାଏ କରି ଦେଖିବା। ଯେତେବେଳେ ମୁଁ ଏ କୋର୍ସ ନେଲି, ସେତେବେଳେ କୋଚ୍ ଡି ଭେଙ୍କଟେଶଙ୍କୁ ମୁଁ ଗୁରୁ ରୂପେ ପାଇଲି ଓ ତାଙ୍କଠାରୁ ସମସ୍ତ ସମସ୍ୟାର ସମାଧାନ କରିବା ପାଇଁ ମୁଁ ଏଇ କୋର୍ସକୁ ଆରମ୍ଭ କଲି। କୋର୍ସ ଭିତରେ ମୁଁ ଯେତେ ଯେତେ ଗାଢ଼ରେ ପଶି ପଶି ଗଲି, ମୋର ସମସ୍ତ ମନରେ ଯେଉଁ ଦୁଃଖ ଥିଲା, ସେ ଦୁଃଖ ଆସ୍ତେ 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 ଦୂର ହେଇ ହେଇ ଗଲା ଏବଂ ମୁଁ ଡକ୍ଟର ଭେଙ୍କଟେଶଙ୍କ ଅଧୀନରେ ଏ ଶିକ୍ଷା ଗ୍ରହଣ କରିବାକୁ ଲାଗିଲି। ତା ମଧ୍ୟରେ ପ୍ରତିଦିନ କୋର୍ସ ଆରମ୍ଭ ହେବା ପୂର୍ବରୁ ମେଡ଼ିଟେସନ୍ ଆରମ୍ଭ ହୁଏ। ଏହା ପୂର୍ବରୁ ମୁଁ ମେଡ଼ିଟେସନ୍ ବିଷୟରେ କୌଣସି ମୋର ଧାରଣା ଥିଲା ଯଦିଓ, ତଥାପି ମୁଁ କେବେ ମେଡ଼ିଟେସନ୍ କରିନଥିଲି। ଏ ମେଡ଼ିଟେସନ୍ କରିବା ଦ୍ୱାରା ମୋର ଅନ୍ତର ଆତ୍ମାକୁ ଏତେ ଶାନ୍ତି ମିଳିଛି, ଏତେ ଶାନ୍ତି ମିଳିଛି, ତାହା ଆଉ ପ୍ରକାଶ କରିପାରିବିନି। ମୋର ବିପି, ମୋର ଡାଇବେଟିକ୍, ମୋର କାର୍ଡ଼ିଆକ୍ ପ୍ରୋବ୍ଲେମ୍, ଏ ଯାହା ଥିଲା, ମୁଁ ଏଇ ସବୁ ଭିତରେ ଦୁଃଖରେ ଭାଙ୍ଗି ପଡ଼ି ରହିଥିଲି। କିନ୍ତୁ ମୁଁ ଯେତେବେଳେ ମେଡ଼ିଟେସନ୍ କଲି ଆଉ ମୋର ଗୁରୁ ଶ୍ରୀ କୋଚ୍ ଭେଙ୍କଟେଶଙ୍କର ଏତେ ସୁନ୍ଦର ପ୍ରସ୍ତୁତି ଥିଲା, ଯାହା ମୁଁ ଆପଣମାନଙ୍କୁ ବର୍ଣ୍ଣନା କରିପାରିବୁନି। ଆପଣମାନେ ଯଦି କେବେ ତାଙ୍କର ଗୁରୁ ଅଧୀନକୁ ଯିବେ, ତାହେଲେ ଜାଣିପାରିବେ ସେ କେତେ ସୁନ୍ଦର ଲୋକ ଆଉ କେତେ ସୁନ୍ଦର ଉପସ୍ଥାପନା କରିପାରୁଛନ୍ତି। ଏଞ୍ଜେଲ୍ ଥେରାପି ମାଧ୍ୟମରେ କୋର୍ସ ଯେତେବେଳେ ମୁଁ କଲି, ମୋର ଏକ୍ସପିରିଏନ୍ସ କଥା ଯଦି ମୁଁ କହିବି, ତାହେଲେ ପ୍ରଥମ 2 ଦିନ ପରେ ଯେତେବେଳେ ମୁଁ ମୋର ଗୁରୁଙ୍କ ଅଧୀନରେ ଗାର୍ଜିଆନ୍ ଏଞ୍ଜେଲକୁ ଅନୁଭବ କଲି ଓ ପାଇଲି, ତାଙ୍କର ନାମ ଦେଲା ପରେ ମୁଁ ତାଙ୍କୁ ମନେ ମନେ ଭାବିଲି, ଆଜି ଗାର୍ଜିଆନ୍ ଏଞ୍ଜେଲଙ୍କର ଟିକେ ମୁଁ ସାହାଯ୍ୟ ନେବି। ଆଉ ମୋ ମନରେ ସେଇ କଥା ରଖି ମୁଁ ଗାର୍ଜିଆନ୍ ଏଞ୍ଜେଲକୁ ପ୍ରଥମେ ଗୁରୁଙ୍କ କହିବା ପ୍ରକାରେ ତାଙ୍କୁ ମୋର ଅନ୍ତରାତ୍ମାରେ ନିମନ୍ତ୍ରଣ କଲି ଓ ତାଙ୍କୁ କିଛି ମୋର ପ୍ରୋବ୍ଲେମ୍ କହିଲି, ଯାହାଦ୍ୱାରା ମୋର ମାନେ 2 ଦିନ ଭିତରେ ମୋତେ ଏତେ ଗୋଟେ ଗୁଡ଼୍ ନ୍ୟୁଜ୍ ଆସି ପହଞ୍ଚିଲା ଯେ ମୋର ପୁଅ, ବଡ଼ ପୁଅ, ଯିଏ ଚାକିରି ପାଇଁ ହନ୍ତସନ୍ତ ହେଉଥିଲା, ତାର ସାଙ୍ଗେ ସାଙ୍ଗେ ଗୋଟେ ଭଲ ଦରମା ସହ ଗୋଟେ ଅଫର୍ ଲେଟର୍ ଆସି ପହଞ୍ଚିଲା। ଆଉ ସିଏ ପ୍ରଥମେ ମୋତେ ହିଁ ଆସି ସେ ଖବର ଦେଲା ଯେ ମୁଁ ଏଇ ଜବ୍ରେ 1 ତାରିଖଠୁ କରିବାକୁ ଯାଉଛି। ବହୁତ ଭଲ ଲାଗିଲା। ଯାହା ହଉ, ଗାର୍ଡ଼ିଆନ୍ ଏଞ୍ଜେଲକୁ ମୁଁ ବହୁତ କୃତଜ୍ଞତା ଜଣାଇଲି ଏବଂ ମୋତେ ସେ ଅନୁଭୂତି ଏତେ ଆନନ୍ଦ ଦେଲା, ଏତେ ଆନନ୍ଦ ଦେଲା ଯେ ମୁଁ ତା ଭିତରେ ଆହୁରି ଗାଢ଼ରେ ପଶିବାକୁ ଚେଷ୍ଟା କରୁଛି। ଏଞ୍ଜେଲ୍ ଥେରାପି ଲୋକମାନଙ୍କୁ ମୁଁ ଅନୁରୋଧ କରିବି, ଯେଉଁମାନେ ବହୁତ ସମସ୍ୟାର ସମ୍ମୁଖୀନ ହେଉଛନ୍ତି, ଯଥା କୌଣସି ନିଜର ଶାରୀରିକ ସମ୍ପର୍କରେ କିଛି ଶାରୀରିକ ବ୍ୟାଧି, ଆର୍ଥିକ ଅଭାବ ଅନାଟନ, ଦୁଃଖ, ସ୍ୱାମୀ ସ୍ତ୍ରୀ ଭିତରେ କୌଣସି ପ୍ରକାର ମନୋମାଳିନ୍ୟ, ଏସବୁ କ୍ଷେତ୍ରରେ ଯାହାର ଯାହା ଅସୁବିଧା ଅଛି, ଥରେ ଏଇ କୋର୍ସ ଶିଖିବାକୁ ଚେଷ୍ଟା କରନ୍ତୁ। କୋର୍ସ ମାଧ୍ୟମରେ ଆପଣଙ୍କର ଆତ୍ମାକୁ ବହୁତ ଶାନ୍ତି ମିଳିବ ଓ ଆପଣ ଏଇ କୋର୍ସରେ ବହୁତ ଖୁସି ହେବେ, ବହୁତ ଖୁସି ହେବେ, ବହୁତ ଖୁସି ହେବେ। ଧନ୍ୟବାଦ।